କୋଟପାଡ଼ ବିଦ୍ୟୁତ ବିଭାଗର ବିଲ୍ ସଂଗ୍ରାହକମାନଙ୍କ ବନ୍ଧୁ ମିଳନ ଅନୁଷ୍ଠିତ। ଆଜି କୋଟପାଡ଼ ବିଦ୍ୟୁତ ବିଲ୍ ସଂଗ୍ରାହକଙ୍କ ବନ୍ଧୁ ମିଳନ କୋଟପାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦଲି ଗ୍ରାମ ପଞ୍ଚାୟତ ତଥା ଛତିଶଗଡ଼କୁ ସଂଯୋଗ କରୁଥିବା ତିରିଆ ପଞ୍ଚାୟତରେ ଥିବା ଜଳପ୍ରପାତଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବନ୍ଧୁ ମିଳନ କୋଟପାଡ଼ ବିଦ୍ୟୁତ ବିଭାଗ ଆରପିଓ ଅମିତ ଓରାମ ଓ ସାଗର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ବିଶେଷ କରି ଏହି ଜଳପ୍ରପାତର ବାତାବରଣ ବହୁ ସୁନ୍ଦର ଥିବାବେଳେ ସମସ୍ତ ବିଦ୍ୟୁତ ସଂଗ୍ରାହକ କର୍ମଚାରୀମାନେ ଏକତ୍ରିତ ହୋଇ ବହୁ ଆନନ୍ଦରେ ଗାଧୋଇବା ସହିତ ଭାଇଚାରାରେ ବନ୍ଧୁ ମିଳନ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଏହି ବନ୍ଧୁ ମିଳନରେ ଗୋଟିଏ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ସୂଚନା ଥାଉ କି ଏହି ଜଳପ୍ରପାତ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ବହୁ ପର୍ଯ୍ୟଟକ ଏବଂ ଜନସାଧାରଣମାନେ ଉପସ୍ଥିତ ରହି ବନ୍ଧୁ ମିଳନ ସହ ବଣଭୋଜି କରୁଥିବାର ଦେଖିବାକୁ ମିଳିଥିଲା। ଆଜିର ଏହି ବନ୍ଧୁ ମିଳନରେ କୋଟପାଡ଼ ବିଦ୍ୟୁତ ବିଭାଗର ଆରପିଓ ଅମିତ ଓରାମ, ସୁପରଭାଇଜର ସାଗର ଦାସ, ମନୋଜ ନାୟକ, ତ୍ରିନାଥ ସରାବୁ, ସରୋଜ ଦାସ, ତପନ ମହାନ୍ତି, କୁମ୍ଭକର୍ଣ୍ଣ ମାଝୀ, ନବୀନ ମାଝୀ, ଅନିଲ ହରିଜନ, ରସି ପ୍ରଧାନ, ଅନିଲ ହରିଜନ, ଦୀପକ ପରିଡ଼ା, ଲକ୍ଷ୍ମଣ ପୂଜାରୀ, ଅମର ସ୍ୱାଇଁ, ସନ୍ତୋଷ ଭୂମିଆ, ରାଜେଶ ନାୟକ, ତ୍ରିନାଥ ସରାବୁ, ଲକ୍ଷ୍ମୀନାଥ ଚଲାନ, ହରି ଚଲାନ, ଶୈଳେନ୍ଦ୍ର ଚଲାନ, ରାଜେଶ ବିଷୋୟୀଙ୍କ ସହିତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।